ସାମ୍ନାକୁ ଆସିଲା ବିମାନ ଦୁର୍ଘଟଣାର ସତ। ଜୁନ୍ 12ରେ ଘଟିଥିବା ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଛି। ଲଣ୍ଡନର ଗାଟୱିକ୍ ଅଭିମୁଖେ ବାହାରିଥିବା ବୋଇଂ 7878 ଡ୍ରିମଲାଇନର ଫ୍ଲାଇଟ୍ ଦୁର୍ଘଟଣା ହୋଇଥିଲା। ଏଥିରେ 260 ଜଣଙ୍କର ଜୀବନ ଚାଲିଯାଇଛି। ରିପୋର୍ଟରେ ପ୍ରକାଶ ପାଇଛି ଯେ ଅହମ୍ମଦାବାଦ ବିମାନ ବନ୍ଦରରୁ ଉଡ଼ାଣ ଭରିବାର ମାତ୍ର କିଛି ସେକେଣ୍ଡ ଭିତରେ ହିଁ ଏହି ଦୁର୍ଘଟଣା ହୋଇଥିଲା। ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋର 15 ପୃଷ୍ଠାର ରିପୋର୍ଟରେ ଦର୍ଶାଯାଇଛି ଯେ କକପିଟ୍ ଆଲୋଚନା ବେଳର କଥାବାର୍ତ୍ତା ରେକର୍ଡ କରାଯାଇଛି। କକପିଟ୍ ଭଏସ୍ ରେକର୍ଡରେ କଏଦ ହୋଇଛି ଯେ ପାଇଲଟ୍ ଜଣକ ପଚାରୁଛନ୍ତି, "ତୁମେ କାହିଁକି ଇନ୍ଧନ କାଟିଦେଲ?" ସେହିଭଳି ଅନ୍ୟ ଜଣେ ପାଇଲଟ୍ ଉତ୍ତର ଦେଇଛନ୍ତି, "ମୁଁ ଏପରି କରିନାହିଁ।" ଏହି ଆଲୋଚନାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହା ସମ୍ଭାବ୍ୟ ଯାନ୍ତ୍ରିକ ତ୍ରୁଟି ହୋଇପାରେ। ଉଡ଼ାଣ ଭରିବାର କିଛି ସେକେଣ୍ଡ ଭିତରେ ଏହି ବାର୍ତ୍ତାଳାପ ହୋଇଛି। ତେବେ ରିପୋର୍ଟରେ କୁହାଯାଇଛି ଯେ ଉଭୟ ଇଞ୍ଜିନ୍ 1 ଓ ଇଞ୍ଜିନ୍ 2 ଇନ୍ଧନ କଟ୍ ଅଫ୍ ସୁଇଚ୍ ପରସ୍ପରଠାରୁ ଗୋଟିଏ ସେକେଣ୍ଡ ଭିତରେ ରନ୍ୱେରୁ କଟ୍ ଅଫ୍ ହୋଇଯାଇଥିଲା, ଯାହା ହଠାତ୍ ଇନ୍ଧନ ଯୋଗାଣକୁ ବନ୍ଦ କରିଦେଇଥିଲା ଏବଂ N1 ଏବଂ N2 ଇଞ୍ଜିନ୍ର ଗତି ହ୍ରାସ ପାଇଥିଲା। ହଠାତ୍ ଦୁଇଟି ଯାକ ଇଞ୍ଜିନ୍ କାମ କଲା ନାହିଁ। ଇଞ୍ଜିନ୍ ଫେଲ୍ ହେବାରୁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଦୁଇଟି ପାଇଲଟ୍। ତେବେ ରିପୋର୍ଟରେ ଖାଲି ସେତିକି ନୁହେଁ, ଆହୁରି କୁହାଯାଇଛି ବିମାନ ପଥ ନିକଟରେ କୌଣସି ପକ୍ଷୀ ଉଡ଼ୁନଥିଲା। ତେଣୁ ପକ୍ଷୀ ସହ ବାଜି ଦୁର୍ଘଟଣା ଘଟିବା ସମ୍ଭାବ୍ୟ କାରଣରୁ ଅସ୍ୱୀକାର କରାଯାଇଛି। ତେବେ ବିମାନଟି ଠିକ୍ ଭାବେ ଉଡ଼ାଣ କରିଥିବା ବେଳେ ସବୁକିଛି ସ୍ୱାଭାବିକ ରହିଥିଲା। ହଠାତ୍ ଦୁଇଟି ଇଞ୍ଜିନ୍ ବନ୍ଦ ହୋଇଯିବାରୁ ଏହି ଦୁର୍ଘଟଣା ଘଟିଛି। ତେବେ କୌଣସି ପାଇଲଟ୍ ଜାଣିଶୁଣି ଇଞ୍ଜିନ୍କୁ ବନ୍ଦ କରିନଥିବା ବେଳେ ରିପୋର୍ଟରୁ ଜଣାପଡ଼ିଛି ଯେ ଏହା ଏକ ଯାନ୍ତ୍ରିକ ତ୍ରୁଟି ହୋଇପାରେ। ତଥାପି ଏଥିରେ ମାନବ ତ୍ରୁଟି ହେବାର ସମ୍ଭାବନା ମଧ୍ୟ ଅଛି। ବିମାନ ଦୁର୍ଘଟଣାର ଏକ ବିସ୍ତୃତ ତଦନ୍ତ ଏବେ ଚାଲିଛି। ବର୍ତ୍ତମାନ ଉଭୟ ଇଞ୍ଜିନ୍ କିପରି ଆପେ ଆପେ ବନ୍ଦ ହୋଇଗଲା, ତାହାର ତଦନ୍ତ କରାଯାଉଛି। ଇଞ୍ଜିନ୍ ବନ୍ଦ ହେବା ପରେ ରାମ୍ ଏୟାର ଟର୍ବାଇନ୍ ର୍ୟାଟ୍ ବାହାରକୁ ବାହାରି ଆସିଲା, ଯାହା ସୂଚିତ କରେ ଯେ ବିମାନକୁ ଜରୁରୀକାଳୀନ ଶକ୍ତି ଆବଶ୍ୟକ ଥିଲା। ଇଞ୍ଜିନ୍ ଆରମ୍ଭ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ବହୁତ ଡେରି ହୋଇଯାଇଥିଲା ସେତେବେଳକୁ। ବିମାନଟି ଆଉ ଉଚ୍ଚତାକୁ ଉଡ଼ି ନପାରିବାରୁ ବିମାନ ବନ୍ଦର ବର୍ଡର ପାର ହେବା ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହେଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।